ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଏଇ ବର୍ଷ ଯେଉଁ 2026-27 ଶିକ୍ଷାବର୍ଷ ଠାରୁ ଆମର NEP 2020 ଅନୁସାରେ ନୂଆ ଗଣିତ ବହି ଆସିସାରିଛି। ଅଷ୍ଟମ ଶ୍ରେଣୀର ଗଣିତ ବହିର ନାଁ ହେଉଛି ଗଣିତ ପ୍ରକାଶ। ତ ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ, ବର୍ଗ ଓ ଘନ। ବର୍ଗ ଓ ଘନ। ବର୍ଗକୁ ଇଂଲିଶରେ ସ୍କୋୟାର କୁହାଯାଏ ଏବଂ ଘନକୁ ଇଂଲିଶରେ କ୍ୟୁବ୍ କୁହାଯାଏ। ତାହେଲେ ଚାଲ ଆମେ ପ୍ରଥମେ ଏଇ ବିଷୟ ପଢ଼ିଲେ ଆମେ କ'ଣ କ'ଣ ଜାଣିବା। ବର୍ଗ ଓ ଘନ ବିଷୟ ପଢ଼ିବା କାହିଁକି? ବର୍ଗ ସଂଖ୍ୟା କାହାକୁ କୁହାଯାଏ ଏବଂ ଚିହ୍ନିବା କିପରି? ବର୍ଗମୂଳ ନିର୍ଣ୍ଣୟ କରିବା କେମିତି? ଘନ ଓ ଘନ ସଂଖ୍ୟା ଚିହ୍ନଟ କରିବା କେମିତି? ଘନମୂଳ ନିର୍ଣ୍ଣୟ କରିବା କେମିତି? ତାହେଲେ ପ୍ରଥମ କଥା ହେଉଛି ଆମର ବର୍ଗ ଓ ଘନ ଏ ବିଷୟଟା ଆମେ ପଢ଼ିବା କାହିଁକି? କାହିଁକିନା ଆମର ଜାଣିଛନ୍ତି, ଯେତେବେଳେ ଗୋଟେ ବର୍ଗକ୍ଷେତ୍ର ଆସେ ଜ୍ୟାମିତିରେ, ଯେତେବେଳେ ବର୍ଗକ୍ଷେତ୍ର, ବର୍ଗାକାର ଜମି କିମ୍ବା କୌଣସି ବର୍ଗକ୍ଷେତ୍ର ଟାଇପ୍ରେ ଯାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ ଥାଏ, ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ତା'ର ବର୍ଗ ବାହାର କରିବା ଦରକାର। ତେଣୁ ଏମିତି ଜ୍ୟାମିତି କ୍ଷେତ୍ରରେ ଏବଂ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ବିଭିନ୍ନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ବହୁତ ଜରୁରୀ ପଡ଼ିଥାଏ। ତେଣୁ ଏ ବିଷୟର ବହୁତ ଗୁରୁତ୍ୱ ରହିଛି। ସେଥିପାଇଁ ପ୍ରଥମ ବିଷୟ ଅଷ୍ଟମ ଶ୍ରେଣୀର ଏଇଟାକୁ ଦିଆଯାଇଛି। ଆଗରୁ ଏ ବିଷୟଟି ହାଫ୍ ଇୟର୍ଲି ପରେ ପଢ଼ାଯାଉଥିଲା, ଗୋଟେ ବୋଧେ 7 ନମ୍ବର କି 8 ନମ୍ବର ଚାପ୍ଟରରେ ଥିଲା, କିନ୍ତୁ ନୂଆ ବହିରେ ଏଟାକୁ ପ୍ରଥମେ ଦିଆଯାଇଛି, କାହିଁକିନା ଏହାର ଉପଯୋଗିତା ବହୁତ ରହିଛି। ତେଣୁ ଚାଲନ୍ତୁ ଆମେ ଜାଣିବା ବର୍ଗ ସଂଖ୍ୟା ପ୍ରଥମେ କାହାକୁ କୁହାଯାଏ, ବର୍ଗ କ'ଣ? କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯାଏ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯାଏ। ଏଇଟା ବି ତୁମ ବହିରେ ଡେଫିନେସନ୍ ଅଛି। ମୁଁ କେବଳ ସାର ଅଂଶ ବାହାର କରିଛି, ବହୁତ ଗପ ପଢ଼ିଲା ଭଳିଆ ପାଠ ରହିଛି, ତେଣୁ ଆମେ ବୁଝିବା ପାଇଁ ସାର ଅଂଶ ମୁଁ ବାହାର କରି ଆଣିଛି। ତାହେଲେ ଆମେ ବର୍ଗ କାହାକୁ କହିବା ନା, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯିବ। ମନେକର ଗୋଟେ ଉଦାହରଣ ନେଇଯିବା। ଗୋଟିଏ ସଂଖ୍ୟା ମନେକର ମୁଁ ଧରିଲି କେତେ ନା 5। ଏବେ 5କୁ 5ରେ ଗୁଣିବା, 5କୁ 5ରେ ଗୁଣିବା, 5 ଇଣ୍ଟୁ 5 ମିଳିବ କେତେ ନା ଆମକୁ 25 ମିଳିବ। ତାହେଲେ ପିଲା କୁହ ଏଥର ଏଠି 5ର ବର୍ଗ କେତେ ହେବ? 5ର ବର୍ଗ ହେବ 25। 5ର ବର୍ଗ ହେବ 25। ସେମିତିଆ 7 ଗୋଟେ ନମ୍ବର ନେବା, 7ର ବର୍ଗ ହେବ 7 ଇଣ୍ଟୁ 7। କୌଣସି ସଂଖ୍ୟାକୁ ଆମେ ଉପରେ ପଢ଼ିଥିଲେ, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ସହିତ ମଲ୍ଟିପ୍ଲାଏ କଲେ ବା ଗୁଣିଲେ ଗୋଟିଏ ବର୍ଗ ସଂଖ୍ୟା ମିଳେ। ତାହେଲେ 7ର ବର୍ଗ କେତେ ହେବ ନା 49। 7ର ବର୍ଗ ହେବ 49। ଓକେ, ବୁଝିପାରିଲ? ତାହେଲେ ପ୍ରଥମ ଡେଫିନେସନ୍ ଯେଉଁ ସଂଜ୍ଞା ଦିଆଯାଇଥିଲା ଆମକୁ, ବର୍ଗ କ'ଣ ନା କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ ଉକ୍ତ ସଂଖ୍ୟାର ବର୍ଗ ବା ଏକ ବର୍ଗ ସଂଖ୍ୟା କୁହାଯିବ। ସେମିତି ଆମେ ଅନ୍ୟାନ୍ୟ ବର୍ଗ ସଂଖ୍ୟା ମଧ୍ୟ ବାହାର କରିପାରିବା, ଯେମିତିକା 1ର ବର୍ଗ 1, 1ର ବର୍ଗ 1, କାରଣ 1କୁ 1 ସହିତ ଗୁଣିବା, 1କୁ 1 ସହିତ ଗୁଣିବା, 1 ଗୁଣନ 1, 1 ଇଣ୍ଟୁ 1 କେତେ ମିଳିବ ଆମକୁ? 1 ମିଳିବ। ଆଚ୍ଛା, ତାପରେ ଅଛି 2ର ବର୍ଗ, 2 ଇଣ୍ଟୁ 2, ତା ଅର୍ଥ ସେହି ସଂଖ୍ୟାକୁ ତା ନିଜ ସହିତ ଗୁଣିବା, 2 ଇଣ୍ଟୁ 2 କେତେ ମିଳିବ ଆମକୁ? 4। ମୁଁ ଏଠି ଲେଖିଦେଇଛି 1ର ବର୍ଗ 1, 2ର ବର୍ଗ 4। ଆଚ୍ଛା, ମୋତେ ଏବେ କହିଲ, 3ର ବର୍ଗ କେତେ ହେବ? 3ର ବର୍ଗ 9। 4ର ବର୍ଗ 4 ଇଣ୍ଟୁ 4, 4 ଚଉକ 16। ଆମକୁ ପଣିକିଆ ଭଲ କି ମନେ ପକାଇବାକୁ ପଡ଼ିବ। ପ୍ରଥମେ ଦେଖ, ଗୁଣନ ପଳେଇ ଆସିଲାଣି ଆମକୁ। ଅଷ୍ଟମ ଶ୍ରେଣୀ, ଆମକୁ ତ ଗୁଣନ ବା ପଣିକିଆର ତ କିଛି ଅଭାବ ନଥିବ। ସମସ୍ତେ 15 କେ 20 କେ ପର୍ଯ୍ୟନ୍ତ ପଣିକିଆ ମନେ ରଖିଥିବ। ଯଦି ନ ଶିଖିଛ, ଆଜି ଯାଇକି ଆଉ ଥରେ ଗୁଣନକୁ ଭଲକି ମନେ ପକେଇକି ଆସିବ, ଲେଖିକି ଅଭ୍ୟାସ କରିବ। ଆଚ୍ଛା, 5ର ବର୍ଗ 25 ହେବ। 5ର ବର୍ଗ କେମିତି ବାହାରିଲା ତୁମେ ପଚାରିବ ନାହିଁ, କାହିଁକିନା ଆମେ ପୂର୍ବରୁ କହିସାରିଛନ୍ତି 5 ଇଣ୍ଟୁ 5 ବା 5ରେ 5 ଗୁଣିଲେ ହିଁ 25 ଆସିବ। 6ର ବର୍ଗ କେତେ ନା 36 ହେବ, 6 ଗୁଣନ 6। 7ର ବର୍ଗ 7 ଗୁଣନ 7 49। 8, 8 ଅଷ୍ଟା 64। 9, 9 9 81। ସବୁ ବର୍ଗ ଦିଆହେଇଛି। ଆଚ୍ଛା, ମୋତେ କହିଲେ ଦେଖିବା, 0ର ବର୍ଗ କେତେ ହେବ? 0ର ବର୍ଗ କହିବ, ସାର୍, 0 ଗୁଣନ 0 କରନ୍ତୁ, ସମାନ 0 ମିଳିବ। ବଢ଼ିଆ କଥା। ଯିବା, ତା ସମ୍ବନ୍ଧୀୟ କିଛି କଥା ଏଇଠି ଦେଖିବା। ମନେକର ଗୋଟିଏ ସଂଖ୍ୟା ହେଉଛି 5। 5ର ବର୍ଗ 25 ପାଇଲେ, 7ର ବର୍ଗ 49 ପାଇଲେ। ଆଚ୍ଛା, ବର୍ଗ ସମ୍ବନ୍ଧୀୟ ଜାଣିବା କଥା। କୌଣସି ସଂଖ୍ୟାର ବର୍ଗ ଉକ୍ତ ସଂଖ୍ୟାଠାରୁ ବଡ଼ ହେବ, ନିଶ୍ଚିତ କଥା। ଯଦି 7ର ବର୍ଗ ଆମେ ବାହାର କରୁଥିଲେ, 7ର ବର୍ଗ 49 ହେଉଥିଲା, 7ର ବର୍ଗ 49 ହେଉଥିଲା, ଆଉ 49ଟା ତ 7 ଠାରୁ ବଡ଼ ହେବ। କୌଣସି ସଂଖ୍ୟାର ବର୍ଗ ଉକ୍ତ ସଂଖ୍ୟାଠାରୁ ବଡ଼ ହେବ, କିନ୍ତୁ 1 ବ୍ୟତୀତ। 1ର ବର୍ଗ 1 ହେବ, 0ର ବର୍ଗ 0 ହେବ। ଆଚ୍ଛା, ତାପରେ 1ରୁ 100 ମଧ୍ୟରେ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ଆସିବ? 1ରୁ 100 ମଧ୍ୟରେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ବାହାର କରିବା, 1କୁ ନେବା ନାହିଁ କି 100କୁ ନେବା ନାହିଁ। 2ର ବର୍ଗ, 3ର ବର୍ଗ, 4ର ବର୍ଗ, 5ର ବର୍ଗ, 6ର ବର୍ଗ, 7ର ବର୍ଗ, 8ର ବର୍ଗ, 9ର ବର୍ଗ, ଏତିକି ପର୍ଯ୍ୟନ୍ତ ଆସିବ। କ'ଣ କ'ଣ ଆସିବ ଏଇଠି ମୁଁ ବାହାର କରିଦେଇଥିଲି। ଯଦି 1 ଆଉ 10ର ବର୍ଗକୁ ନେବା ନାହିଁ, ତାହେଲେ 1, 2, 3, 4, 5, 6, 7, 8, 9, 9ଟା ଆସିବ। 1କୁ ନ ନେଲେ 8ଟା ଆସିବ। ଯଦି କହିଥିଲା 1 ଓ 100 ମଧ୍ୟରେ କେତୋଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, 1ରୁ 100 ମଧ୍ୟରେ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ହେଲା 4, 9, 16, 25, 36, 49, 64, 81। ଓକେ, ଏଇ କଥା ଗଲା। ପ୍ରତି ପୂର୍ଣ୍ଣବର୍ଗ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଇ କଥାଟା କ'ଣ କହିଲା? ଏମିତି କିଛି କିଛି ପଏଣ୍ଟ ଆସିବ, ସେଇ ପଏଣ୍ଟ ଗୁଡ଼ାକ ମୁଁ ହାଇଲାଇଟ୍ କରିକି ଯିବି, ତୁମେମାନେ ଲେଖିନେବ ତାକୁ। ପ୍ରତି ପୂର୍ଣ୍ଣବର୍ଗ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଗୁଣନୀୟକ ଭଲ ଭାବେ ଜାଣିଛ ପିଲାମାନେ। ମନେକର ମୁଁ 49 ସଂଖ୍ୟାଟି ନେଲି। 49ର ଗୁଣନୀୟକ କେଉଁମାନେ ନା ଯେଉଁ ସଂଖ୍ୟାର ପଣିକିଆରେ 49 ଥିବ ବା କେଉଁ କେଉଁ ପଣିକିଆରେ 49 ଅଛି। ମୁଁ କହିବି 7 ଗୁଣନ 7, 7 ସତା 49। ମୁଁ କହିବି 49 ଇଣ୍ଟୁ 1, 49। ତା ଅର୍ଥ 1 ଗୋଟେ, 7 ଗୋଟେ, 49 ଗୋଟେ, ଏ ତିନିଟା ଗୁଣନୀୟକ ଆସିବ। ପ୍ରତି ପୂର୍ଣ୍ଣବର୍ଗ ସଂଖ୍ୟାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା କେଉଁ ଗୁଡ଼ିକ ବର୍ତ୍ତମାନ ଜାଣିଲେଣି ଆମେ ନା ଏଇପଟେ ଯେଉଁ ରହିଲା ପୂର୍ଣ୍ଣବର୍ଗ ସଂଖ୍ୟା 1, 4, 9, ଯିଏକି କାହାର ଗୋଟେ ବର୍ଗ ହେଇଥିବ। 1, 1ର ବର୍ଗ 4, 2ର ବର୍ଗ 9, 3ର ବର୍ଗ 16, 4ର ବର୍ଗ 25, 5ର ବର୍ଗ 36, 6ର ବର୍ଗ 49, 7ର ବର୍ଗ 64, 8ର ବର୍ଗ 81, 9ର ବର୍ଗ। ତେଣୁ ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେଉଁ ଗୁଡ଼ିକ ନା 1, 4, 9, 16, 25, 36, 49, 64, 81। ଆଉ ଏଇଗୁଡ଼ାକ ଯଦି ଆମେ ତାକୁ ଗୁଣନୀୟକ ବାହାର କରିବା, ଦେଖିବା ତା ଭିତରେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିବ। 36, 36ର ଗୁଣନୀୟକ କହିଲେ ଆମେ 36 1 36, 1 ଗୋଟେ 36 ଗୋଟେ ହେଲା, 18 ଦୁଗୁଣେ 36, 1 2 ଗୋଟେ 18 ଗୋଟେ ହେଲା, 12 ତିରିକ 36, 3 ଆଉ 12 ଅଛି, 9 ଚଉକ 36, 6 ଚଉକ 36। କେତେଟା ହେଲା ନା 1, 2, 3, 4, 5, 6, 7, 8, 9, 9ଟା ହେଲା।
9ଟା ଗୁଣନୀୟକ। ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିଲା। ଆମେ କହୁନଥିଲେ କେବେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିବ। ଆଚ୍ଛା, ବର୍ତ୍ତମାନ ବିଭିନ୍ନ ପ୍ରକାର ସଂଖ୍ୟାର ବର୍ଗ ଦେଖିବା। ବିଭିନ୍ନ ପ୍ରକାର ସଂଖ୍ୟା କେମିତି ନା, ଯଦି ଯୁଗ୍ମ ସଂଖ୍ୟା ହେଇଥିବ ତାର ବର୍ଗ ଯୁଗ୍ମ ସଂଖ୍ୟା ରହିବ। ସପୋଜ 4 ଅଛି ଗୋଟେ ସଂଖ୍ୟା, 4, 4ର ବର୍ଗ କହିଲେ 4 ଇଣ୍ଟୁ 4 ମିଳିବ ଆମକୁ 16। କେତେ ମିଳିବ? 16। 4 ଇଣ୍ଟୁ 4 ହେଲା 16। ଇଏ ହେଲା ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ସଂଖ୍ୟା, ଆଉ ଅଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଅଯୁଗ୍ମ ସଂଖ୍ୟା ଆସିବ। ଅଯୁଗ୍ମ ସଂଖ୍ୟା ହେଲା ଗୋଟେ 5, 5ର ବର୍ଗ 5 ଇଣ୍ଟୁ 5 ସମାନ 25। ବୁଝିଗଲା କି ନାହିଁ? ତାହେଲେ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ବର୍ଗକୁ କିପରି ଲେଖିବା? ତାକୁ ଗୋଟେ ଲେଖିବା ଷ୍ଟାଇଲ୍ ରହିଛି। ବର୍ଗକୁ ସବୁବେଳେ ଘାତ ଆକାରରେ ଲେଖିବା। ଆମେ ପୂର୍ବ କ୍ଲାସ୍ରେ ଘାତ ବିଷୟରେ ପଢ଼ିଥିବା। ଘାତ ଓ ଆଧାର। ମନେକର 3 ଗୁଣନ 3 ଲେଖା ହେଇଛି, ତାହେଲେ 3ର ଘାତ କେତେ ହେବ? ଏଇଟାକୁ ଯଦି ଆମେ ଘାତ ରାଶି ଆକାରରେ ଲେଖିବା, 3ର ଘାତ ଉପରେ ତାକୁ ଗୋଟେ 2 ଲେଖା ହେଇଯିବ। ତା ଅର୍ଥ 3କୁ 2 ଥର ଗୁଣନ କରାଯାଇଛି। ମନେକର ଲେଖା ହେଇଥା 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3, 4 ଥର ଲେଖା ହେଇଛି। ତାକୁ କେମିତି ଘାତ ରାଶିରେ ଲେଖିବା ନା 3ର ଘାତ 4। ବୁଝିହେଲା? ସେମିତିକା ଏଠି ଆଧାର ହେଉଛି କେତେ ନା 3, ଘାତ ହେଉଛି 4। ଏଠି ଆଧାର 3 ଘାତ 2, ଏଠି ଆଧାର 4, ଆଧାର 3 ଘାତ 4 ହେଇଗଲା। ତାହେଲେ ତାକୁ ଘାତ ରାଶି ଆକାରରେ ଲେଖିବାକୁ ପଡ଼ିବ। ପୁରା ୱାର୍ଡ଼ରେ ଯଦି ଲେଖିବା, 4ର ବର୍ଗ ସମାନ ଆସିବ 4 ଇଣ୍ଟୁ 4 ବା 16 ଆସିବ। ତାକୁ ସିମ୍ବଲିକାଲି ଯଦି ଲେଖିବା, ଆହୁରି ସର୍ଟକଟ୍ କରି ଲେଖିବା, ତାହେଲେ ଏଇଟା 4 ପାୱାର 2। 4କୁ ଦୁଇଥର ଗୁଣନ କରାଯାଇଛି, 4 ପାୱାର 2। ସପୋଜ 15ର ବର୍ଗ କେତେ କହିବା? 15ର ବର୍ଗ 15 ଇଣ୍ଟୁ 15, ତାମାନେ 15ର ପାୱାର 2, 15ର ପାୱାର ବା ତାର ଘାତ 2 ହେଲା। 15 ପାୱାର 2 ସମାନ 225। ସପୋଜ ଏକ୍ସ ବୋଲି ଗୋଟେ ସଂଖ୍ୟା ଅଛି, ଏକ୍ସର ଘାତ 2 କହିଲେ ଏକ୍ସ ସ୍କୋୟାର। ତା ଅର୍ଥ ଇଏ ହେଉଛି କ'ଣ ନା ଏକ୍ସର ବର୍ଗ। ଓକେ, ଯିବା। ଏଠି ଦିଆହେଇଛି 1, 1ର ଗୋଟିଏ ହେଉଛି ଗୁଣନୀୟକ, 1 ଇଣ୍ଟୁ 1। ତାର 4, 1 2 4, ତିନିଟା ଗୁଣନୀୟକ। ଦେଖିପାରୁଛ କି ନାହିଁ? ଏଠି ତିନିଟା ଗୁଣନୀୟକ ଅଛି। ଇଏ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଅଯୁଗ୍ମ ସଂଖ୍ୟକ ତାର ଗୁଣନୀୟକ ରହିଲା। ଏଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 4, ତାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିଲା। ଏଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 9, ତାର ମଧ୍ୟ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିଲା। ଏଠି ତିନିଟା ରହିଲା, ଏଠି ତିନିଟା ରହିଲା, ଏଠି ଗୋଟେ ରହିଲା। ତାହେଲେ ଆମେ ଯଦି କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ଗୁଣନୀୟକ ଆକାରରେ ଲେଖିବା, ତାହେଲେ ତାର ମୋଟ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଆସିବ। ଅଯୁଗ୍ମ ସଂଖ୍ୟା କହିଲେ 1, 3, 5, 7, 9 ଏତିକିଟା ଲେଖା ଗୁଣନୀୟକ ଆସିପାରିବ। ଯିବା ନେକ୍ସଟ। ଆଚ୍ଛା, ଆଉ ଗୋଟେ ମନେ ରଖିବା ଜିନିଷ, ଭଗ୍ନ ସଂଖ୍ୟାର ବର୍ଗ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଦଶମିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା, ଦୁଇଟା ହେଉଛି ମୁଖ୍ୟ ମୁଖ୍ୟ ଜିନିଷ। ଭଲକି ମନେ ରଖ କେମିତି ବାହାର କରାଯାଉଛି, କେବେ ଭୁଲିବ ନାହିଁ। ଆଉ ଏଇ ଯେଉଁ ନୂଆ NEP ଅନୁସାରେ ବହି ଆସିଛି, ଏ ବହି ବହୁତ ଉପାଦେୟ ବହି ଆସିଛି ଆଉ ବହୁତ ସହଜ ତରିକାରେ ଏ ଜିନିଷକୁ ବୁଝେଇଲା ଭଳିଆ ଲେଖାଯାଇଛି। ତୁମେ ସେଟାକୁ ପଢ଼ିକି ବି ଜାଣିପାରିବ, ଆଉ ଏଠୁ ବି ତୁମେ ସର୍ଟରେ କେମିତି ତାକୁ ମନେ ରଖିପାରିବ। ସାରାଂଶ ଗୁଡ଼ାକ ମୁଁ ମୋ ଭିଡ଼ିଓରେ ରଖିଛି। ତୁମକୁ ଯଦି ଭଲ ଲାଗୁଥାଏ ଭିଡ଼ିଓଟିକୁ ପିଲାମାନେ, ତୁମେ ସମସ୍ତେ ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ ଟିକେ କରିବ, ଆଉ ତୁମର ସାଙ୍ଗ ଯିଏ ଅଛନ୍ତି ତାଙ୍କ ସହିତ ତୁମେ ସେୟାର କରିପାରିବ, ତାଙ୍କର ବି ଉପକାର ହେବ, ତୁମର ବି ଉପକାର ହେବ। ଆଉ ମୋତେ ଯଦି ଲାଇକ୍ ଟିକେ କରିଦେଲ ଆଉ ସବସ୍କ୍ରାଇବ୍ ଟିକେ କରିଦେଲ, ତାହେଲେ ମୋତେ ଗୋଟେ ବି ଖୁସି ଲାଗିବ, ମୁଁ ଆଉ ଗୋଟେ ଦୁଇଟା ଭଲକି ବୁଝେଇଲା ଭଳିଆ ଭିଡ଼ିଓ ବନେଇ ପାରିବି। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଭଗ୍ନ ସଂଖ୍ୟାର ବର୍ଗ। ଭଗ୍ନ ସଂଖ୍ୟା କହିଲେ ସେ ପି ବାଇ କ୍ୟୁ ଆକାରରେ ଥିବ, ବା ତାକୁ ମଧ୍ୟ ଆମେ ପରିମେୟ ସଂଖ୍ୟାର ବର୍ଗ ମଧ୍ୟ ଏହି ଅନୁସାରେ ବାହାର କରିପାରିବା।
କେଉଁ ସଂଖ୍ୟା ନା ପରିମେୟ ସଂଖ୍ୟା। ମୁଁ ଆଉ ଥରେ ଦେଖେଇଦେବି ପରିମେୟ ସଂଖ୍ୟାର ବର୍ଗ କେମିତି ହେଇପାରିବ। ଦେଖ, 3/5 ଅଛି। ଏ 3/5ର ବର୍ଗ କେତେ ହେବ ନା 3/5ର ଉପରେ ଘାତ ଆମେ 2 ଲେଖିବା ଏବଂ 3/5 ଇଣ୍ଟୁ 3/5, ତାକୁ ଦୁଇଥର ଗୁଣିବା। ଆଚ୍ଛା, ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାର ଲବକୁ ଲବ ସହିତ ଗୁଣନ କରାଯାଏ, ହରକୁ ହରର ଗୁଣନ କରାଯାଏ। ଗୁଣନ ହେଉଥିଲା ବେଳେ ତାହେଲେ 3 ତିରିକ 9, ଏଠି ହେବ 25। ଏଇଟା ଟିକେ ଉଡ଼ି ଯାଇଛି, ଦେଖାଯାଉନି। ତାହେଲେ 9/25, 9/25। କିନ୍ତୁ 2/5ର ବର୍ଗ କେତେ ହେବ ନା 2/5, 2/5ର ପାୱାର ଆସିଲା 2, ତାହେଲେ 2/5 ଇଣ୍ଟୁ 2/5, 2 ଦୁଗୁଣେ 4, 5 5 25, ତାହେଲେ 4/25, 4/25 ହେବ ତାର ବର୍ଗ। ଆଚ୍ଛା, ଏବେ ଦେଖିବା ଦଶମିକ। ଆଚ୍ଛା ପିଲାମାନେ, ତୁମେ ଗୋଟେ ବାହାର କଲ, ଏଠି ଲେଖା ହେଇଛି 3/7ର ବର୍ଗ କେତେ ହେବ? ସାଙ୍ଗେ ସାଙ୍ଗେ କରିକି ଦେଖେଇ ଦିଅ। 3/7ର ବର୍ଗ କରୁଛ କି ନାହିଁ ନା ବସିଛ ଖାଲି? ହଁ, ଟିକେ ପଜ୍ କରିକି କରିଦିଅ। ତାହେଲେ କ'ଣ କରିଥିବ? 3/7 ଇଣ୍ଟୁ 3/7, ଉପରେ 3 ତିରିକ 9 ହେଇଯିବ, 7 ସତା 49 ହେଇଯିବ। ତାହେଲେ 9/49 ଯାହାର ହେଇଛି କରେକ୍ଟ ଆନ୍ସର୍। ଠିକ୍ ଚିହ୍ନରେ ମାରିଦିଅ ତୁମ ଖାତାରେ। ଆଚ୍ଛା, ଯିବା ତାପରେ ଦଶମିକ ସଂଖ୍ୟାର ବର୍ଗ। ଦଶମିକ ସଂଖ୍ୟା କିଛି ଅସୁବିଧା ନାହିଁ, ଖାଲି ଦଶମିକ ବିନ୍ଦୁ ଦେଖିକି ଦଶାଂଶ ଶତାଂଶ ଦେଖିକି ତୁମେ ଡରିଯିବା କିଛି ଆବଶ୍ୟକ ନାହିଁ। 2/5ର ବର୍ଗ କ'ଣ କୁହାହେଇଛି? 2/5ର ବର୍ଗ ଅର୍ଥାତ୍ 2/5ର ଘାତ ଲେଖିଦେଲେ 2। ତାହେଲେ ସାର୍ ମୁଁ କ'ଣ କହୁଛି, 2.5, 2/5 କାହିଁକି କହୁଛି? ସେଠି କରିକି ଆସିଲେ ପାଟିରେ ପଶିଗଲା। ହଁ ଛାଡ଼, ଟିକେ ଗଲତି ହେଇଗଲା। ଆଉ ଆଚ୍ଛା, 2.5 ଅଛି। 2.5 ଅର୍ଥାତ୍ 2.5, 2.5ର ବର୍ଗ, 2.5ର ଘାତ ଅଛି 2, ତାହେଲେ 2.5 2.5 ଗଣିବା। ଆଚ୍ଛା, ମୁଁ ଗଣିବା ବେଳେ ଏଠି ଟିକେ ତୁମକୁ ସହଜ କରାଇ ଦେଇଛି। ଗଣିବା ବେଳେ 2.5କୁ ମୁଁ 25 ବିଭକ୍ତ 10 ଲେଖିଦେଇଛି, ଆଉ ଯେଉଁ ଗୋଟେ ଅଛି ତାକୁ ମଧ୍ୟ 25 ବିଭକ୍ତ 10 ଲେଖିଦେଇଛି। ଏବେ ତୁମେ ସେପଟେ ଯେମିତି ଭଗ୍ନ ସଂଖ୍ୟାରେ ଦଶମିକ ଲବକୁ ଲବ ସହିତ ଗୁଣୁଥିଲ, ହରକୁ ହର ସହିତ ଗୁଣୁଥିଲ, 25ରେ 25 ଗୁଣିଲେ ମୋର ମନେ ଅଛି 625 ହେବ। କେତେ ହେବ? 625। ଟିକେ ଭୁଲ ହେଲା, ଏଠି ହେବ 625 ବାଇ 10 ଦଶା 100। ତାହେଲେ ଆଉ ଦଶମିକ କେମିତି ପୁଣି ଲେଖାଯିବ ନା ଏକରେ ଦୁଇଟା ଶୂନ ଅଛି, 5 ଆଉ 2କୁ ଛାଡ଼ିକି 6 ଆଉ 2 ମଝିରେ ହେବ, ତାହେଲେ 6.25। କିଛି ବଡ଼ ଜିନିଷ ନାହିଁ, ବୁଝିହେଲା? ଆଚ୍ଛା, ଏଇଠି ବି ମୁଁ ଗୋଟେ ବି ସଂଖ୍ୟା ଦେଉଛି, ତୁମେ ବାହାର କରିବ। ଲେଖା ହେଇଛି 1.3, 1.3ର ବର୍ଗ କେତେ ହେବ? ତାହେଲେ ତୁମେ କ'ଣ କରିବ ନା 1.3 ଗୁଣନ 1.3 କରିବ। 1.3 ଗୁଣନ 1.3 କରିବ, ଗୁଣିଲେ କେତେ ହେବ ନା ତୁମେ ଯଦି ଦଶମିକରେ ନ ଗୁଣିକି ତୁମେ ଭଗ୍ନ ସଂଖ୍ୟାରେ ଗଣିବାକୁ ଚାହିଁବ, ତାହେଲେ 13 ବିଭକ୍ତ 10 ଗୁଣନ 13 ବିଭକ୍ତ 10, 13 13 ଗୁଣିଲେ 169 ବାଇ 100, ତାହେଲେ 1.69, 1.69 ହେବ ଆନ୍ସର୍। ଦେଖିଥିବ ତୁମର ହେଇଛି କି ନାହିଁ, ଚେକ୍ କରିଦିଅ, ଚେକ୍ କରିଦିଅ ଶୀଘ୍ର। ଯିବା ନେକ୍ସଟ ପାଠ, ଆଉ କ'ଣ ଅଛି ଟିକେ ଦେଖିଦେବା। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନ ଅଙ୍କ କେମିତି ଥାଏ? ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଅଙ୍କଟା କେମିତି ଥାଏ, ଏଇ କଥା ବର୍ତ୍ତମାନ ଆମେ ଦେଖିବା। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦିଆହେଇଛି ଦେଖ, 0ର ସ୍କୋୟାର 0 ବୋଲି ମୁଁ ଲେଖିଦେଇଥିଲି ସେମିତିଆ। ଆମର ଏକ ପୂର୍ଣ୍ଣବର୍ଗ ସଂଖ୍ୟା 1, 0, 4, 25 ପର୍ଯ୍ୟନ୍ତ ଅଛି। ଏପଟେ 36, 49, 64, 81, 100। ଏମାନେ ସମସ୍ତେ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 1ରୁ 100 ପର୍ଯ୍ୟନ୍ତ ଲେଖା ହେଇଛି। ଆଚ୍ଛା, କେଉଁ କେଉଁ ସଂଖ୍ୟା ଆସୁଛି ଦେଖ ତାର ଏକକ ସ୍ଥାନରେ। ଏ ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର 1 ଅଛି, 4 ଅଛି, ଇଏ 9 ଅଛି, 1, 4, 9। ଆଚ୍ଛା, 16, 4 ଚଉ 16 ହେଲେ ଏଠି 6 ଆସିଲା, 25 ହେଲେ 5 ଆସିଲା ଏକକ ସ୍ଥାନରେ, 36 ହେଲେ 6 ଆସିଲା, ପୁଣି 49 ହେଲେ 9 ଆସିଲା, 64 ହେଲେ 4 ଆସିଲା, 81 ଆସିଲେ 1 ତାର ଏକକ ସ୍ଥାନରେ ଅଛି, ଆଉ 100 ହେଲେ 0 ଅଛି। ଆଚ୍ଛା, ପୁଣି ଯଦି କହିବ ତାହେଲେ 101ର ସ୍କୋୟାର କେତେ ହେବ? ଇଏ ହେବ 121, ପୁଣି 1 ଆସିଲା ଏକକ ସ୍ଥାନରେ। ଆମେ ସାଧାରଣତଃ ଏତିକିର ଏକକ ସ୍ଥାନକୁ ଲକ୍ଷ୍ୟ କରିଦେଲେ ଆମେ କହିପାରିବା କି ସେ ଯେତେ ବଡ଼ ସଂଖ୍ୟାଟେ ହେଉ, ତାର ଏକକ ସ୍ଥାନରେ କେଉଁ ଅଙ୍କ ଆସିବ? 0 ଆସିବ, 1 ଆସିପାରିବ, 4 ଆସିପାରିବ, 5 ଆସିପାରିବ, 6 ଆସିପାରିବ ଆଉ 9 ଆସିପାରିବ। ଏତିକି ସଂଖ୍ୟା ଏକକ ସ୍ଥାନରେ ଆସିବ। ସେ ଯେତେ ବଡ଼ ସଂଖ୍ୟା, ମନେକର ଦିଆଯାଇଛି 2596, ୟାର ଆମେ ବର୍ଗ ବାହାର କରିବା। ତା ଅର୍ଥ ଏକକ ସ୍ଥାନକୁ ଏକକ ସ୍ଥାନ ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 600କୁ 36 ପ୍ରଥମେ ଗୁଣ ଯେତେବେଳେ ମନେ ପକାଇବ, ତା ତଳେ 2596 ଏମିତି ଗାର ପକାଇ 600କୁ ତ 36 କରିବ ନା ପ୍ରଥମେ, ଏଥିରେ ଗୁଣିବ, 636ରୁ 6 ଆସିଗଲା। ଆଚ୍ଛା, କେଉଁଠି କେଉଁଠି 1 ଆସିବ? 1 ଆସିବ ଏକକ ସ୍ଥାନରେ 1 ବେଳେ ଥିଲାବେଳେ ଆଉ ଗୋଟେ 9 ଥିଲାବେଳେ, 9 9 81, ବୁଝିଗଲା? ଆଚ୍ଛା, 2 କେଉଁଠି ଆସିବ ନା ଆସିବ ନାହିଁ। 3 କେଉଁଠି ଆସିବ ନା ଆସିବ ନାହିଁ। 4 କେଉଁଠି ଆସିବ ଏକକ ସ୍ଥାନରେ ନା 2ର ବର୍ଗ ବେଳେ, ବା ଯାହାର ଏକକ ସ୍ଥାନରେ ଭିତରେ ଶେଷକୁ ଥିବ 2, ମନେକର ହେଇଛି 5252, ଏକକ ସ୍ଥାନରେ କେତେ ଅଛି ନା 5। ତେଣୁ ଇଏ ଯେଉଁ ୟାର ଯଦି ଆମେ ବର୍ଗ ବାହାର କରିବା, ସେ ବର୍ଗର ମଧ୍ୟ ଏକକ ସ୍ଥାନରେ 4 ରହିବ, ସିଓର। ଆଚ୍ଛା, 4 ପରେ 5, 5 କେତେବେଳେ ଆସିବ ନା ଯେତେବେଳେ ଏକକ ସ୍ଥାନରେ 5 ଥିବ। 6 କେତେବେଳେ ଆସିବ ନା 6 ଆସିବ 4 ବେଳେ, ଏକକ ସ୍ଥାନରେ 4 ଥିଲେ ଆଉ 6 ଥିଲେ 36 ହେଇପାରିବ ଆଉ 16 ମଧ୍ୟ ହେଇପାରିବ। ଆଚ୍ଛା, 9, 6 ପରେ 9 କେତେବେଳେ ଆସିବ ନା 7 ବେଳେ ଓନ୍ଲି 9 ଆସିବ। 0 କେତେବେଳେ ଆସିବ ନା ୟୁନିଟ୍ ପ୍ଲେସ୍ରେ, ଏକକ ସ୍ଥାନରେ ଯଦି 0 ଥିବ। ବାସ୍, ଏତିକି କଥା ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କ ଆସେ। ମନେ ରହିଲା? 0, 1, 4, 5, 6, 9। ୟା ଛଡ଼ା ଯଦି ଅନ୍ୟ କୌଣସି ଗୋଟେ ସଂଖ୍ୟା ଆସିଲା, ତୁମେ ଜାଣିବ ଯେ ସିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ଏକକ ସ୍ଥାନରେ ଯଦି 0 ଅଛି, ଆମେ କହିଦେବା ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତା ନୁହେଁ। ମାନେ ଯିଏ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାର ଏକକ ସ୍ଥାନରେ ଏଇ ପାଞ୍ଚ କେତେ ଏଇ 6ଟା ସଂଖ୍ୟା ରହିବ। ଓକେ, ଏତିକି କଥାକୁ ଆମେ ଜାଣିଲେ। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଏଠି ଲେଖା ହେଇଛି ଆଉ କ'ଣ, କେବଳ କ'ଣ କ'ଣ ଆସିବ ନା 0, 1, 4, 5, 9। ଯଦି ଏହା ବ୍ୟତୀତ କ'ଣ ଲେଖା ହେଇଛି, ଏକକ ସ୍ଥାନରେ 0, 1, 4, 5, 6, 9 ନଥିଲେ ଯାଇଛି, ନଥିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ। ଆଚ୍ଛା, 0 ଥିବା ସଂଖ୍ୟାର ବର୍ଗ କେମିତି ବାହାର କରାଯିବ? 0 ଥିବା ସଂଖ୍ୟାର ସପୋଜ 20 ଲେଖା ହେଇଛି, 20, 20ର ବର୍ଗ କହିଲେ 20 ଗୁଣନ 20, 400 ହେଲା। ତାର ମନେ ରଖିବା ସହଜ ହେବ। ଯଦି 0 ଅଛି ଏକକ ସ୍ଥାନରେ, ଗୋଟେ 0 ଥିଲେ ତାର ବର୍ଗ 2ଟା 0 ହେଇଯିବ। ଗୋଟେ 0 ଯଦି ତାର ଅଛି ଏକକ ସ୍ଥାନରେ ଆଉ ଦଶକ ସ୍ଥାନରେ ସେ ଗୋଟେ ଅଛି, ତାର ଯେଉଁ ବର୍ଗ ହେବ, ବର୍ଗରେ 2ଟା 0 ହେବ। ଆଉ ବାକି ଇଏ ଯେଉଁ ନମ୍ବର ରହିଲା ଦଶକ ସ୍ଥାନରେ, ତାର ବର୍ଗ 2 ଦୁଗୁଣେ 4, 400 ଇଜିଲି ବାହାର କରାହେବ। ଆଚ୍ଛା, ମୋତେ କହିଲ 3 0 ଅଛି, ୟାର ବର୍ଗ କେତେ ହେବ ବାହାର କରି ଦେଖାଅ। ଗୁଣାଗୁଣି ନାହିଁ, ଆରାମସେ ମୁହଁରେ ମୁହଁରେ। ତାମାନେ 0 ଅଛି ମାନେ 2ଟା 0 ଆସିବ, ଆଉ 3 ଅଛି ମାନେ 3କୁ 2 ଥର ଗୁଣିଦେଲେ 3 ତିରିକ 9, ଆନ୍ସର୍ କେତେ ହେଇଗଲା? 900। ଏଇଭଳିଆ ଆଉ ଗୋଟେ ଦିଆହେଇଛି, 200 ଦିଆହେଇଛି। 200ର ବର୍ଗ କେତେ ହେବ? 200ର ବର୍ଗ କେତେ ହେବ? ଆଚ୍ଛା, 2ଟା ଶୂନ ଦିଆହେଇଛି, ତାର ଯେତେବେଳେ ବର୍ଗ ବାହାର କରିବା, ସେ ବର୍ଗରେ କେତେଟା ଶୂନ ରହିବ ନା 4ଟା। କେତେଟା ଶୂନ ରହିଲା? 4ଟା ଶୂନ ରହିଲା। ବାକି ଯିଏ ନମ୍ବର ରହିଲା 2 2 ଗୁଣେ 4, ତାର ବର୍ଗ ବାହାର କରିଦେବା, ତାହେଲେ 40,000 ହେଇଯିବ, 40,000 ହେଇଯିବ। ଓକେ, ଯିବ ନେକ୍ସଟ। ଏଠି ସବୁ ଦିଆହେଇଛି ବାହୁର ଦୈର୍ଘ୍ୟ। ଏଇ ଗୋଟେ ସ୍କୋୟାର ଦିଆହେଇଛି। ଏ ସ୍କୋୟାରରେ ଯଦି ପ୍ରଥମ ସ୍କୋୟାରଟା ବାହାର କରିବା, ତାହେଲେ ୟାର 1 1, ୟାର କ୍ଷେତ୍ରଫଳ କେତେ ହେଇଯିବ ନା 1 ବର୍ଗ ଏକକ, 1 ବର୍ଗ ଏକକ ହେଇଯିବ। ଆଚ୍ଛା, ଯଦି ଦୈର୍ଘ୍ୟରେ 2ଟା ଏକକ ନେବା, ଏଠି 2ଟା ନେଇଯିବା, ଏପଟକୁ 2ଟା ନେଇଯିବା, ତାମାନେ ଏଇ ବର୍ଗକ୍ଷେତ୍ରକୁ ବୁଝିବା। ଏ ବର୍ଗକ୍ଷେତ୍ରକୁ ବୁଝିଲେ ଏପଟେ 2, ଏପଟେ 2 ଗୁଣେ, ଏପଟେ 2 2 ଗୁଣେ 4, ତାହେଲେ ୟାର କ୍ଷେତ୍ରଫଳ ହେଇଯିବ 4 ବର୍ଗ ଏକକ। ସେମିତିକା ଯଦି 3ଟା ନେଇଥିବା, ଏପଟେ 3ଟା ନେଇଥିବା, ତାହେଲେ ଏଇ ବର୍ଗ କଥା ବୁଝିବା, ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ ନା 3 ଇଣ୍ଟୁ 3 ସମାନ 9 ବର୍ଗ ଏକକ। ଯଦି 4ଟା ନେଲେ 4 ଚଉ 16 ବର୍ଗ ଏକକ। ଆଚ୍ଛା ଦେଖିଲ, 4ଟା ଯଦି ନେଇଥିବା, ଏତିକି ପର୍ଯ୍ୟନ୍ତ ନେଇଥିବା, ତାହେଲେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି ହେବା ଦରକାର। ଏବେ ଦେଖ କେତେଟା ଘର ଅଛି ଥିବ ତା ଭିତରେ, 1 2 3 4 5 6 7 8 9 10 11 12 13 14 15 16, 16ଟା ବର୍ଗ ଏକକ ରହିଲା। ଯଦି 25ଟା 5ଟା ନେଇଥିବ, ତାହେଲେ 25ଟା ଘର ରହିବ। 6ଟା ଲେଖା ଯଦି ଗୋଟେ ଲାଇନ୍ରେ ରହିଲା, ତାହେଲେ 636 ବର୍ଗ ଏକକ ହେଇଯିବ। ବୁଝିହେଲା ଏତିକି ସମସ୍ତଙ୍କୁ? ଯିବା ନେକ୍ସଟ। ଆଉ ଅଳ୍ପ ସମୟ ଅଛି, ବେଶୀ ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ତାର ଗୋଟେ କ୍ରମକୁ ଦେଖିବା। ଆଚ୍ଛା, 1 ଲେଖା ହେଇଛି, ପୂର୍ଣ୍ଣବର୍ଗ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା ଗୋଟିଏ କ୍ରମକୁ ଦେଖିବା। ଏଇ କ୍ରମରେ କ'ଣ ଅଛି ନା 1, 1 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ସେ କାହାର ବର୍ଗ ନା 1ର ବର୍ଗ। ତାହେଲେ 1 ଗୋଟେ ସଂଖ୍ୟା ରହିଲା। ଆଚ୍ଛା, 4 ଅଛି, ଇଏ ହେଉଛି 2ର ବର୍ଗ, ତାମାନେ 1 ପ୍ଲସ୍ 3। ଯଦି 3ର ବର୍ଗ କଥା କହିବା, ତାହେଲେ 9 ଅଛି, 1 3 5, 3ର ସ୍କୋୟାର ଅଛି। ଆହୁରି ଦେଖିବା, 16ର ବର୍ଗ, 16ର ବର୍ଗ କଲେ 1 + 3 + 5 + 7, 7 5 12, 12 3 15 1 16 ଅଛି କି ନାହିଁ? ତାହେଲେ ଇଏ ହେଉଛି 4ର ସ୍କୋୟାର। 25 କହିଲେ ଇଏ ହେଉଛି 5ର ସ୍କୋୟାର। ଦେଖ, 1 + 3 + 5 + 7 + 9, ଇଏ ହେଲା ପ୍ରଥମ। ଲକ୍ଷ୍ୟ କର, ଏସବୁ ଯାକ କ'ଣ ଆସୁଛି ଆମକୁ ନା ଅଯୁଗ୍ମ ସଂଖ୍ୟା ଆସୁଛି। ପ୍ରଥମ ଅଯୁଗ୍ମ ସଂଖ୍ୟା, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, 5 ନମ୍ବର। ଯଦି ଆମେ ଏଠି 5ର ସ୍କୋୟାର ବାହାର କରୁଛନ୍ତି, 5ର ସ୍କୋୟାର ବାହାର କରୁଛନ୍ତି, ତାହେଲେ 5 ନମ୍ବର ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାକୁ ମିଶାଇ ଦେଲେ ତାର ସ୍କୋୟାର ବାହାରିଯିବ। କ'ଣ କହିଲେ, ବୁଝିପାରିଲେ କି ନାହିଁ? ପ୍ରଥମରୁ 6ଟି ଯଦି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିବା, ପ୍ରଥମ 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କରିବା, ତାହେଲେ ସିଏ ହେବ 6ର ସ୍କୋୟାର, 36। ଦେଖୁନ, ଏଠି ଯଦି କରିବା 6ର ସ୍କୋୟାର କେତେ? 6ର ସ୍କୋୟାର ଇକ୍ୱାଲ୍ସ ଟୁ 36। 36 ମାନେ 1 + 2 + 3 + 4 + 5 ପ୍ଲସ୍, ସରି, ଭୁଲ ଲେଖିଦେଲି, ଆଉଥରେ 36। 36 ଯେତେ ଅଛି, 1 + 3 + 5 + 7 ପ୍ଲସ୍ କେତେ? 6ଟା ଲେଖିବା। 1 + 3 5 ପ୍ଲସ୍ 4ଟା ହେଲା, 7 + 9 + 13। ତାହେଲେ କେତେ ହେବ? 13 ପ୍ଲସ୍ 1 ହେଲା 14, 9 3 12, 7 5 12।
1 plus 3 plus 5 plus 7 plus 9 plus 11 ଏଇଟା ହେବ, ଭୁଲ ଲେଖିଦେଇଥିଲି। 11 ପକେଇଲେ 11 ପ୍ଲସ୍ 1 ହେଲା 12, 12 ପ୍ଲସ୍ 12 ପ୍ଲସ୍ 12, 12 3 36 ଟୋଟାଲ୍ ହେଉଛି। ଓକେ, ତାହେଲେ ପ୍ରଥମ 7ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିଲେ 7 ସ୍କୋୟାର ଆସିବ 49। ଯିବା ନେକ୍ସଟ ଟପିକ୍। ବର୍ତ୍ତମାନ ଆମେ 36ର ସ୍କୋୟାର ଏହି ଆଧାରରେ ନିର୍ଣ୍ଣୟ କରିବା। 36ର ସ୍କୋୟାର କହିଲେ ଆମକୁ ଯଦି 35ର ସ୍କୋୟାର ଦେଇଦେଇଛି 1225, 35ର ସ୍କୋୟାର କେତେ ଦେଇଦେଇଛି ନା 1225। ଆଚ୍ଛା, ତାହେଲେ ଯଦି ଆମେ 35ର ସ୍କୋୟାର କହିବା, ଏ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟାର ସ୍କୋୟାର। ଆଚ୍ଛା, 36ର ସ୍କୋୟାର କହିଲେ 35ର ସ୍କୋୟାର ପ୍ଲସ୍ 36ତମ ଅଯୁଗ୍ମ ସଂଖ୍ୟାକୁ ମିଶାଇଦେବା। ଓକେ, ତାହେଲେ 35ର ସ୍କୋୟାର ପ୍ଲସ୍ 36ତମ ଅଯୁଗ୍ମ ସଂଖ୍ୟା କିଏ ନା ସେ ସବୁବେଳେ ଥାଏ ନା 2n plus 1 ଆକାରରେ ଥାଏ। ତାହେଲେ 36 ଇଣ୍ଟୁ 2 ପ୍ଲସ୍ 1, ଦେଖିଦିଅ ଭୁଲକି, 36 ଇଣ୍ଟୁ 2 ପ୍ଲସ୍ 1। ତାହେଲେ 35ର ସ୍କୋୟାର 1225 ଦିଆଯାଇଛି। ଇଏ ହେଲା 36 ଦୁଗୁଣେ 72, 72 ଏକ, ଆଉ 36 ଦୁଗୁଣେ ଟିକେ ଗୋଟେ ମିନିଟ୍ ଖାଲି, କ'ଣଟା ଗଲତି ରହିଯାଇଛି ବୋଧେ ଏଠି। ଏଇଟା 35, 35ତମ ହେବ, 36 ନୁହେଁ, ଏଇଟା 35। ନାଇଁ ନାଇଁ, ଭୁଲ ଲେଖିଲେ, ଏଇଟା 36ତମ, କିନ୍ତୁ ଏଇଠି ହେବ କେତେ ନା 35 ଗୁଣାଯିବ। 35 ଗୁଣ 2 70, 70 1 71, ହଁ ଏଇଟା 35 ହେବ। ତାହେଲେ 36ତମ ଅଯୁଗ୍ମ ସଂଖ୍ୟାଟା ଲେଖିବାକୁ ପଡ଼ିବ, ହେଲା 71। ତାହେଲେ ମିଶାଇଲେ କେତେ ହେବ? 5 1 6, 7 2 9, 2 ହେଲେ 1296, ରାଇଟ୍। ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଥିବ? ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା କହିଲେ ଆମକୁ ଯେମିତି ବୁଝିବା, ଗୋଟେ ହେଉଛି 4, 2ର ବର୍ଗ 4, ଆଉ ଗୋଟେ 3ର ବର୍ଗ ହେଉଛି 9। ତାହେଲେ 4 ଆଉ 9 ମଧ୍ୟରେ କେତୋଟି ସଂଖ୍ୟା ରହୁଛି? କେତୋଟି ସଂଖ୍ୟା ରହୁଛି? ଆଚ୍ଛା, ଏଇଠି ମନେକର ଦିଆହେଇଛି ଯେ let two numbers n square and n plus 1ର whole square, n square plus n square and n plus 1ର whole square ଅଛି। N ହେଲା ଆଉ n plus 1 ତା ପରବର୍ତ୍ତୀ ଦୁଇଟା ସ୍କୋୟାର ନମ୍ବର ନେଲେ, ବର୍ତ୍ତମାନ n square ଓ n plus 1 ମଧ୍ୟରେ 2nt ନମ୍ବର ରହିଛି, 2nt number ରହିଛି। କେମିତିକା ଦେଖିବା? ମନେକର ଗୋଟେ ହେଉଛି 3ର ସ୍କୋୟାର, ଆଉ ଗୋଟେ ତା ପରବର୍ତ୍ତୀ ସ୍କୋୟାର ନମ୍ବରଟା ହେଉଛି 4ର ସ୍କୋୟାର। ଦେଖୁନ, 3ର ସ୍କୋୟାର ଆଉ 4ର ସ୍କୋୟାର ମଝିରେ ଇଏ ଆସିଲା 9, ଇଏ ଆସିଲା 16, ତା ମଝିରେ ଆସିଲା 10 ଗୋଟେ, 11 ଗୋଟେ, 12 ଗୋଟେ, 13 ଗୋଟେ, 14 ଗୋଟେ, 15 ଗୋଟେ। କେତେଟା ଆସିଲା ଏତିକି? 6ଟା। 6ଟା କହିଲେ ଆମେ କେଉଁ ସଂଖ୍ୟା କଥା କହୁଥିଲେ ନା 3ର ସ୍କୋୟାର ଆଉ 4ର ସ୍କୋୟାର ମଝିରେ। ତାମାନେ ଯିଏ ଇଏ ହେଲା ଏନ୍ ଆଉ ଇଏ ହେଲା n plus 1। ତାହେଲେ ୟାଙ୍କ ଭିତରେ କେତେଟା ରହିବ ନା ଏନ୍ ଟୁ ଏନ୍ଟା ରହିବ। ଟୁ ଏନ୍ଟା ଅର୍ଥ ତିନି ଦୁଗୁଣେ ଛଅ, ଛଅଟା ବର୍ତ୍ତମାନ ଆମ ପାଖରେ ଅଛି, ଛଅଟା ସଂଖ୍ୟା ରହିବ। ବର୍ତ୍ତମାନ ଏତିକି ବର୍ଗ କଥା ସରିଲା। ୟା ଉପରେ ଛୋଟିଆ ଟେଷ୍ଟ ଗୋଟେ ଅଛି, ନିଜେ ନିଜେ କରିପାରିବ। କ'ଣ କ'ଣ ସଂଖ୍ୟା ଅଛି, କ୍ୱେଶ୍ଚନ୍ ଅଛି, ଲେଖିଦିଅ। 7ର ବର୍ଗ କେତେ ଲେଖିପାରିବ ପିଲାମାନେ? 7ର ବର୍ଗ ହେଉଛି 49। 11ର ବର୍ଗ ଡ୍ୟାସ୍ ସଂଖ୍ୟା ହେବ, ଯୁଗ୍ମ ନା ଅଯୁଗ୍ମ? କୁହାହେଇଥିଲା ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ଆସିବ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ଆସିବ। ତାହେଲେ 11ର ବର୍ଗ କେତେ ଆସିବ? 121। ତାମାନେ ସିଏ ହେଉଛି ଗୋଟେ କ'ଣ? ଅଯୁଗ୍ମ। 7/3ର ବର୍ଗ କେତେ? 7/3ର ଆସିବ ବର୍ଗ, 7ର ବର୍ଗ ହେଲା 7 ସତା 49, ତଳେ ଆସିବ 3 ତିରିକ 9, 9ରେ 9 କାଟି ହେବ ନାହିଁ, ଏଇଟା ସଂଖ୍ୟା ପୁରା କ'ଣ ଭାବୁଛ ଯିବ। ନେକ୍ସଟ 1.2ର ସ୍କୋୟାର, 1.2ର ସ୍କୋୟାର ହେଉଛି କେତେ ଆସିବ ନା 1.44, 1.44। ଯେମିତି କହିଥିଲି କରିବ। କେମିତି କରିବ ଏଇଟା ନା 1.4 into 1.4, that is ଏଇ ଯେଉଁ 14 by 10 into 14 by 10, sorry, 1.4 ନୁହେଁ, ଏଇଟା 1.2 ପରା, 1.2 into 1.2, ତାହେଲେ ହେବ 12 by 10 into 12 by 10, 144 by 100। 144 by 100 ହେଲେ ଆସିବ 1.44। ତାହେଲେ 1.44। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ତୁମେ ଏମିତି ଏଇ କ୍ୱେଶ୍ଚନର ଆନ୍ସର୍ କରିଦିଅ, ଲେଖିନିଅ ସବୁ। ଗୋଟିଏ ସଂଖ୍ୟାର ଶେଷକୁ 7 ଅଛି, ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ କି? ଏଠି କି ଯୋଡ଼ିଦେବା, ହୋଇପାରିବ କି? 7 ତ ରହିଲେ ହେବ ନାହିଁ। ଆମର ହେବାର ଥିଲେ କ'ଣ କ'ଣ ସଂଖ୍ୟା ଆସିବ ନା 0 ଆସିପାରିବ, 1 ଆସିପାରିବ, ତ 1 ଆସିବ, ତାପରେ 4 ଆସିବ, 5 ଆସିବ, 6 ଆସିବ, 9 ଆସିବ। ବାକି ୟା ଛଡ଼ା ଆଉ କୌଣସି ସଂଖ୍ୟା ଆସିଲେ ସେମାନେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ହେବେ ନାହିଁ। ବାକି କ୍ୱେଶ୍ଚନ୍ ଗୁଡ଼ାକ ଲେଖିନିଅ, ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ଟିକେ ପଜ୍ କରିକି ଲେଖିନିଅ।